ଅସୁସ୍ଥ ହୋଇପଡ଼ିଛନ୍ତି ନବୀନ ପଟ୍ଟନାୟକ। କେବେ ସୁସ୍ଥ ହୋଇ ଫେରିବେ ତାହା ବି ଜଣା ନାହିଁ। ତେବେ ନବୀନ ଏବେ ନିଜ ନିବାସରେ ନଥିବା ବେଳେ ବିଜେଡ଼ିରେ ଚାଲିଛି ହାଇଡ୍ରାମା। ନବୀନଙ୍କୁ ଦେଖା କରିବାକୁ ନେଇ ହୋଇଛି ବଡ଼ ଧରଣର ଗଣ୍ଡଗୋଳ। ନବୀନଙ୍କୁ ଦେଖା କରିବାକୁ ଗତକାଲି ହସ୍ପିଟାଲରେ ପହଞ୍ଚିଥିଲେ ବିଜେଡି ନେତା। କିନ୍ତୁ ନବୀନଙ୍କ ସହ ବିଜେଡି ନେତାଙ୍କୁ ଦେଖା କରିବାକୁ ମୁହେଁ ମୁହେଁ ମନା କରିଦେଇଥିଲେ ପାଣ୍ଡିଆନ, ଯାହାକୁ ନେଇ କିଛି ବିଜେଡି ନେତାଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ପାଣ୍ଡିଆନ ଓ ରଣେନ୍ଦ୍ରଙ୍କ ଭିତରେ ପାଟିତୁଣ୍ଡ। ତେବେ କଥା ଏତେ ବଢ଼ିଗଲା ଯେ ରାଜାଙ୍କୁ ଧମକ ବି ଦେଲେ। ସିଧା ସିଧା ପାଣ୍ଡିଆନ ରାଜାଙ୍କୁ କହିଲେ, ଏଠି ରାଜନୀତି କରିବ ତ ଗୋଟିଏ କଲ୍ରେ ବିଦା କରିଦେବି। ଆଉ ପାଣ୍ଡିଆନଙ୍କ ମୁହଁରୁ ଏଇ କଥା ଶୁଣି ରାଗି ଯାଇଥିଲେ ବିଧାୟକ ରଣେନ୍ଦ୍ର। ରିପୋର୍ଟ ଅନୁସାରେ ଗତ 2 ଦିନ ତଳେ ନବୀନଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାଙ୍ଗରେ ଥିଲେ ଭିକେ ପାଣ୍ଡିଆନ। ତେବେ ନବୀନ ଟିକେ ସୁସ୍ଥ ହେବା ପରେ ତାଙ୍କୁ ଦେଖା କରିବାକୁ ପହଞ୍ଚିଥିଲେ ସୁଜାତା କାର୍ତ୍ତିକେୟନ। ନବୀନ ହସ୍ପିଟାଲର ତୃତୀୟ ମହଲାରେ ରହିଥିବାରୁ ତାଙ୍କୁ ଦେଖା କରିବାକୁ ଦ୍ୱିତୀୟ ମହଲାରେ ଅପେକ୍ଷା କରିଥିଲେ ବିଜେଡି ନେତା। ତେବେ ରିପୋର୍ଟ ଅନୁସାରେ ସୁଜାତା କାର୍ତ୍ତିକେୟନ ନବୀନଙ୍କୁ ଦେଖା କରିବାକୁ ଯିବା ସମୟରେ ଦ୍ୱିତୀୟ ମହଲାରେ ଅପେକ୍ଷା କରିଥିବା ସବୁ ବିଜେଡି ନେତା ତାଙ୍କୁ ଦେଖି, ମାନେ ସୁଜାତା କାର୍ତ୍ତିକେୟନଙ୍କୁ ଦେଖି ନମସ୍କାର କରିବା ସହ ଛିଡ଼ା ହୋଇଥିଲେ। ହେଲେ ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ସୁଜାତାଙ୍କୁ ଦେଖି ପ୍ରଶ୍ନ କରିଥିଲେ, ନବୀନଙ୍କ ଦେହ 2 ଦିନ ଧରି ଖରାପ ହେଲାଣି, କାହିଁକି ତାଙ୍କୁ ଏତେ ଲେଟ୍ରେ ହସ୍ପିଟାଲ ଅଣାଗଲା ଆଉ ଆମକୁ କାହିଁକି ତୁରନ୍ତ ଜଣାଗଲାନି? ତେବେ ପତ୍ନୀଙ୍କ ସହ ଏମିତି କଥାବାର୍ତ୍ତା ଶୁଣି ରାଗି ଯାଇଥିଲେ ପାଣ୍ଡିଆନ ଆଉ ତଳକୁ ଆସି ଦଳୀୟ ନେତାଙ୍କୁ ଖୋଲା ଧମକ ଦେଇଥିଲେ। ସିଧା ସିଧା କହିଥିଲେ କି ମୁଁ ଯଦି ଚାହିଁବି ତାହେଲେ ଗୋଟିଏ ସେକେଣ୍ଡରେ ବିଦା କରିଦେବି। ସେପଟେ ନବୀନଙ୍କର ଏଭଳି ଔଦାତ୍ୟମକୁ ଦେଖି କିଛି ବିଜେଡି ନେତା ମୁହଁ ବନ୍ଦ କରି ରହିଥିବା ବେଳେ ଆଉ କିଛି ବିଜେଡି ନେତାଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ନବୀନ ଅସୁସ୍ଥ ଥିବାରୁ ବିଜେଡି ନେତା ଚାହିଁଥିଲେ ନବୀନଙ୍କୁ ପାଖକୁ ଯାଇ ତାଙ୍କୁ ଟିକେ ଦେଖା କରିବେ। ହେଲେ ପାଣ୍ଡିଆନ ସିଧା ସିଧା ମନା କରିଦେଇଥିଲେ। କହିଥିଲେ, ମୁଁ ଥିବା ଯାଏଁ କେବେ ବି ନବୀନଙ୍କ ପାଖକୁ କେହି ଯାଇପାରିବେନି। ତେବେ ଏଇ କଥା ଶୁଣିବା ପରେ ଏବେ ସାଧାରଣ ମଧ୍ୟ ଆଲୋଚନା ହେଉଛି ଯେ ବିଜେଡ଼ିରେ ନବୀନ ଗଲା ପରେ ବୋଧେ ପାଣ୍ଡିଆନ ସାଜିବେ ମୁଣ୍ଡି। Bureau report, Biraja news.